ଲୋକଙ୍କୁ ନିଶା ଦେଇ ସେମାନଙ୍କଠାରୁ ଲୁଟ୍ କରୁଥିବା ଏକ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଖଣ୍ଡଗିରି ଥାନା ପୋଲିସ ଦୁଇ ଲୁଟେରାଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ଜବତ ହୋଇଛି ଲକ୍ଷାଧିକ ଟଙ୍କା, କିଛି ବିଦେଶୀ ମୁଦ୍ରା ଓ ଚୋରି ସାମଗ୍ରୀ। ଏହି ଲୁଟେରାମାନେ ବନ୍ଧୁତା ଜମାଇ ବା ଚା, ଥଣ୍ଡା ପାନୀୟରେ ନିଶା ଦେଉଥିଲେ। ବେହୋସ ହେବା ପରେ ଲୋକଙ୍କଠାରୁ ଟଙ୍କା ପଇସା ସହିତ ସବୁ କିଛି ଲୁଟି ନେଇ ଚମ୍ପଟ ମାରୁଥିଲେ ଏମାନେ। ମୁଖ୍ୟତଃ ବସ୍ଷ୍ଟାଣ୍ଡ ଓ ରେଳ ଷ୍ଟେସନରେ ଅଭିଯୁକ୍ତମାନେ ନିଜ ଜାଲ ବିଛାଇ ଏହିପରି ଭାବରେ ଲୁଟ୍ କରୁଥିଲେ। ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରୁଛି ପୋଲିସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଲୋକଙ୍କୁ ନିଶା ଦେଇ ଏମାନେ ଠକୁଥିଲେ, କିଭଳି ଭାବରେ ଠକେଇ କରୁଥିଲେ, କେତେ ଦିନ ଧରି ଏଭଳି ଲୁଟ୍ କରୁଥିଲେ ଏବଂ କିଭଳି ଭାବରେ ଏମାନଙ୍କର ପର୍ଦ୍ଦାଫାଶ କରିଛି ପୋଲିସ?
ଦେଖନ୍ତୁ, ଭୁବନେଶ୍ୱର ପୁଲିସ ପାଇଁ ମୋଷ୍ଟ ୱାଣ୍ଟେଡ ଥିବା ଦୁଇ ଜଣ ନିଶାଦିଆ ଲୁଟେରା ଧରା ପଡିଛନ୍ତି। କେବଳ ଯେ ଦୁଇ ଜଣ ନୁହେଁ, ଆହୁରି ଅନେକ ଲୁଟେରା ଅଛନ୍ତି। ତେବେ ଏଇ ମାନେ ମୋଷ୍ଟ ୱାଣ୍ଟେଡ ଭାବରେ ଥିଲେ ଏବଂ ଦୁଇ ଜଣ ଧରା ପଡିବା ପରେ ଅନେକ ଗୁଡିଏ ତାଙ୍କ ନିଶା ଦେଇ ଲୁଟର କାରନାମା ସାମ୍ନାକୁ ଆସିଛି। ଏମାନେ ରେଲୱେ ଷ୍ଟେସନ, ବସଷ୍ଟାଣ୍ଡ, ଏପରିକି ଏୟାରପୋର୍ଟ ଅଞ୍ଚଳରେ ଯେଉଁମାନେ ଯାତ୍ରୀ, ସେମାନଙ୍କ ସହିତ ବନ୍ଧୁତା ସ୍ଥାପନ କରିବେ, କଥାବାର୍ତ୍ତା କରି ଏବଂ ଅତି ନିକଟତର ହେବା ପାଇଁ ଚେଷ୍ଟା କରି ସହାୟତାର କିଛି ହାତ ବଢେଇବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସଫଳ ହେଲା ପରେ ତାଙ୍କୁ ଥଣ୍ଡା ମାଧ୍ୟମରେ ହଉ, ଚା ମାଧ୍ୟମରେ ହଉ ଅଫର କରି ସେଥିରେ କୌଶଳ କ୍ରମେ ନିଶା ଦେଇ ତାଙ୍କୁ ଅଚେତ କରିଦେବେ ଏବଂ ତାପରେ ତାଙ୍କର ଜିନିଷପତ୍ର ନେଇ, ଟଙ୍କା ପଇସା, ମୋବାଇଲ, ଚେନ୍ ଏସବୁ ନେଇ ତାପରେ ଫେରାର ହେଇଯିବେ। ଏଭଳି ଅନେକ ଅଭିଯୋଗ ଯେତେବେଳେ ଥାନାକୁ ଆସିଲା ପରେ ପୁଲିସ ସକ୍ରିୟ ହେଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୁଲିସ ମଧ୍ୟ ଗ୍ରାହକ ଯାତ୍ରୀ ସାଜି ସେସବୁ ଅଞ୍ଚଳରେ ଯେତେବେଳେ ବୁଲିଲା ପରେ ଏମାନଙ୍କ ସମ୍ପର୍କରେ ଆସିଥିଲା ଏବଂ ପରେ ଏମାନଙ୍କୁ ସିଧାସଳଖ ପୁଲିସ ଧରିଥିଲା। ଏବେ ଏମାନଙ୍କ ଠାରୁ ଯୋଉ ଦୁଇ ଜଣ ଧରା ପଡିଛନ୍ତି ନିଶାଦିଆ ଲୁଟେରା, ତାଙ୍କୁ ତ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ମାନେ ଟଙ୍କା ଜବତ ହେଇଛି, କିଛି ଫରେନ୍ କରେନ୍ସି ଜବତ ହେଇଛି, ଚେନ୍, ମୋବାଇଲ ଏସବୁ ଆସବାବପତ୍ର ମଧ୍ୟ ଜବତ ହେଇଛି। ଏକୁ ଧରା ପଡିବା ପରେ ଏଙ୍କ ପୁରା ନେଟୱାର୍କଟାକୁ ଏବେ ଧରିବା ପାଇଁ ଯୋଜନା ଚାଲିଛି। କାରଣ ଏଇଟା ନୂଆ ନୁହେଁ, ଏଇ ଧରଣର ଟେକ୍ନିକରେ ଲୁଟ୍ କରିବା ବହୁତ ପୁରୁଣା, କିନ୍ତୁ ଲୋକ ସତର୍କ ହବା ଦରକାର। ପ୍ରଥମ କଥା, ଯୋଉମାନେ ଯାତ୍ରୀ ଯୋଉମାନେ ଆସୁଛନ୍ତି, ତ ଏଇଭଳିଆ ଅଜଣା ଏବଂ ଆଗନ୍ତୁକଙ୍କୁ ସେମାନେ ସତର୍କ ରହିବା ଦରକାର। ଯୋଉମାନେ ଅଫର କରୁଛନ୍ତି, ଅଯଥା ଉପରେ ପଡି ମିଶିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କିଛି ଖାଦ୍ୟ ପାନୀୟ ବା ଅଫର କରୁଛନ୍ତି, ସେମାନଙ୍କୁ ଠାରୁ ଦୂରେଇ ରହିବା ପାଇଁ କୁହାଯାଉଛି। ତେଣୁ ନିହାତି ଭାବରେ ଏଇ ଲୁଟ୍ରେ ନିହାତି ଏମାନଙ୍କ ଯୋଉ ଦି ଜଣ ଧରା ପଡୁଛନ୍ତି, ଏମାନଙ୍କ ନାଁରେ ଏକାଧିକ ମାମଲା ରହିଛି। 4ରୁ 5ଟା ଥାନାରେ ମଧ୍ୟ ଏମାନଙ୍କ ନାଁ ରହିଛି, ସେ ଜିଆରପିରେ ହଉ, ଖାରବେଳ ନଗର ଅଞ୍ଚଳରେ ହଉ। ଏବେ ପୋଲିସ ପୁରା ନେଟୱାର୍କକୁ ଧରିବା ପାଇଁ ଚାହୁଁଛି, କାରଣ ଏମାନେ ଟାର୍ଗେଟ କରୁଛନ୍ତି ବସଷ୍ଟାଣ୍ଡ, ରେଲୱେ ଷ୍ଟେସନ ଏସବୁ ଅଞ୍ଚଳକୁ ତାଙ୍କର ଅଧିକ ଟାର୍ଗେଟ କରୁଛନ୍ତି। ଯୋଉମାନେ ନିରୀହ, ଯୋଉମାନେ ଟିକେ ବୃଦ୍ଧ, ଏଇଭଳିଆ ଲୋକଙ୍କୁ ସେମାନେ ଶିକାର କରିଥାନ୍ତି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏମିତି ବି ଦେଖିବାକୁ ମିଳିଛି, ନିଶା ଓଭରଡୋଜ ହେଲେ ଏମିତି ବି ଲୋକ ମରିଯିବାର ମଧ୍ୟ ନଜିର ଆସି ରହିଛି ପୂର୍ବରୁ। ତେଣୁ ଏମାନେ କିଛି ବି କରିପାରନ୍ତି ଏବଂ ଏମାନେ ଏଇ ଯୋଉ ଗ୍ୟାଙ୍ଗ ଧରା ପଡିବା ପରେ ପୁରା ନେଟୱାର୍କକୁ ଧରିବା ପାଇଁ ପୋଲିସ ବର୍ତ୍ତମାନ ଯୋଜନା କରୁଛି ଏବଂ ଦେଖିବାର କଥା ହଉଛି କେତେ ଶୀଘ୍ର ଆଉ କେବେ କେତେ ଜଣ କେତେ ଜଣଙ୍କୁ ଧରୁଛି।
ଅନେକ ଅନେକ ଧନ୍ୟବାଦ ଆଲୋକ ମହାନ୍ତି, ଆମ ପ୍ରତିନିଧି ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। କିଭଳି ଭାବରେ ନିଶା ଦେଇ ଏମାନେ ଲୁଟ୍ କରୁଥିଲେ। ଦୁଇ ଜଣଙ୍କୁ ପୋଲିସ ଗିରଫ କରି ବର୍ତ୍ତମାନ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରୁଛି ଏବଂ ଏ ଗ୍ୟାଙ୍ଗରେ ଆଉ କିଏ କିଏ ସାମିଲ ରହିଛନ୍ତି, କେତେ ଦିନ ଧରି ଏ ଗ୍ୟାଙ୍ଗ ଲୁଟ୍ କରୁଥିଲା, କେଉଁ କେଉଁ ସ୍ଥାନରେ ଲୁଟ୍ କରୁଥିଲେ ଏମାନେ। ମୁଖ୍ୟତଃ ବସଷ୍ଟାଣ୍ଡ ଏବଂ ରେଳ ଷ୍ଟେସନରେ ଅଭିଯୁକ୍ତମାନେ ନିଜ ଜାଲ ବିଛାଇ ଏପରି ଲୁଟ୍ କରୁଥିଲେ, ତାର ପର୍ଦ୍ଦାଫାଶ କରିଛି ପୋଲିସ ଏବଂ ରିମାଣ୍ଡରେ ନେଇ ଦୁଇ ଜଣଙ୍କୁ ପଚରାଉଚରା କରୁଛି ଏବଂ ଆଗକୁ ମଧ୍ୟ ଖୋଲତାଡ଼ ପୋଲିସ ଜାରି ରଖିବ, କାହିଁକିନା ଏ ଗ୍ୟାଙ୍ଗରେ ଆଉ କେତେଜଣ ସାମିଲ ରହିଥିଲେ ପୁରା ମୂଳକୁ ଯିବା ପାଇଁ ପୋଲିସ ଚେଷ୍ଟା କରିବ। ଲୋକଙ୍କୁ ନିଶା ଦେଇ ଏମାନେ ଲୁଟ୍ କରୁଥିଲେ ଏବଂ ସେ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଖଣ୍ଡଗିରି ଥାନା ପୋଲିସ ଦୁଇ ଲୁଟେରାଙ୍କୁ ଗିରଫ କରିଛି ଏବଂ ସେମାନଙ୍କଠାରୁ ଜବତ ହୋଇଛି ଲକ୍ଷାଧିକ ଟଙ୍କା, କିଛି ବିଦେଶୀ ମୁଦ୍ରା ମଧ୍ୟ ଜବତ ହୋଇଛି, ଚୋରି ସାମଗ୍ରୀ ମିଳିଛି। ଏ ଲୁଟେରାମାନେ ପ୍ରଥମେ ବନ୍ଧୁତା ସ୍ଥାପନ କରୁଥିଲେ ଏବଂ ତାପରେ ଚା ବା ଥଣ୍ଡା ପାନୀୟରେ ନିଶା ଦେଉଥିଲେ। ଲୋକ ବେହୋସ ହେବା ପରେ ଲୋକଙ୍କଠାରୁ ଟଙ୍କା ପଇସା ସହିତ ସବୁକିଛି ଲୁଟି ନେଇ ଏମାନେ ଚମ୍ପଟ ମାରୁଥିଲେ। ଖାସ କରି ବସଷ୍ଟାଣ୍ଡ ଏବଂ ରେଳ ଷ୍ଟେସନରେ ଏମାନେ ଏହିଭଳି ଲୁଟ୍ କରୁଥିଲେ।
ସେମାନେ ବିଭିନ୍ନ ସମୟରେ ମାଦକ ଦ୍ରବ୍ୟ ଦେଇ ବା ପର୍ଟିକୁଲାରଲି କିଛି ବଟିକା ଦେଇକି, ସେ ଭଲ୍ୟୁମ୍ 10 ହେଉ କି ସେ ଷ୍ଟିଫନ୍ ହେଉ, ଏସବୁ ଦେଇକି ନିଶା ପାନୀୟରେ ମିଶାଇକି ମାନେ ଦିଅନ୍ତି। ସେ ଚା ହେଉ, କୋଲ୍ଡ ଡ୍ରିଙ୍କସ୍ ହେଉ, ଏମିତିକି ସ୍ଥଳ ବିଶେଷରେ ମଦ ସହିତ ମିଶାଇକି ମଧ୍ୟ ଦିଅନ୍ତି। ଏମାନଙ୍କୁ ଦେଇକି ତାଙ୍କ ସହିତ ବନ୍ଧୁତା ସ୍ଥାପନ କରନ୍ତି। ବନ୍ଧୁ ସ୍ଥାପନ କରି କିଛି ଦୂରକୁ ନେଇଯାଆନ୍ତି, ଟିକେ ନିଛାଟିଆ ଜାଗା ଦେଖିକି। ସେଇ ଜାଗାରେ ସେ ତାଙ୍କୁ ନିଶାସକ୍ତ ହେଇଥାନ୍ତି। ତାଙ୍କ ସେ ପଡ଼ିକି ରହିଲେ ଇଏ ତାଙ୍କ ଜିନିଷପତ୍ର ଧରିକି ଲୁଟିକି ପଳାନ୍ତି। ଏଥିରେ ଆମେ ବର୍ତ୍ତମାନ ଯେଉଁ ଦୁଇ ଜଣଙ୍କୁ ଗିରଫ କରୁଛୁ, ସେଥିରୁ ଜଣେ ହେଲେ ସୁଶାନ୍ତ ରାଉତ, ଆଉ ଜଣେ ହେଉଛନ୍ତି ସୀମାଞ୍ଚଳ ସୁବୁଦ୍ଧି। ଏମାନଙ୍କର ଆଉ ମଧ୍ୟ କିଛି ଆସୋସିଏଟ୍ ଅଛନ୍ତି।
ଆମେ ତାଙ୍କ ପଛରେ ଅଛୁ, ତାଙ୍କୁ ନିଶ୍ଚୟ ଧରିବୁ। ତ ବର୍ତ୍ତମାନ ସୁଦ୍ଧା ଏଇ ଦୁଇ ଜଣଙ୍କୁ ଧରି ସାରିଲା ପରେ ଆମେ ତାଙ୍କଠୁ ଦୁଇଟି ମୁଦି, ଗୋଟେ ସୁନା ଚେନ୍ ଆଉ 1,08,000 ଟଙ୍କା ସିଜ୍ ହେଇଛି, ପ୍ଲସ୍ କିଛି ଫରେନ୍ କରେନ୍ସି ମଧ୍ୟ ସିଜ୍ ହେଇଛି। କିଛି ତାଙ୍କର କପଡ଼ା ଲତା ମଧ୍ୟ ଏଇ ଯେଉଁ ଲୋକମାନଙ୍କର ଲୁଟ୍ ହେଇଛି ସେମାନେ ମଧ୍ୟ ସେ ଗୁଡ଼ାକ ମଧ୍ୟ ସିଜ୍ ହେଇଛି।